ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଗୋଟେ ଚିକେନର ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ମୁଁ ସଜନା ଛୁଇଁ ଦେଇକି ରାନ୍ଧିବି। ଚିକେନରେ ପ୍ରାୟତଃ ଆମେ ଆଳୁ ପକାଇକି କରନ୍ତି, ନହେଲେ ଖାଲି କରନ୍ତି। ଆଜି ମୁଁ ପୁରା ନୂଆ ଷ୍ଟାଇଲରେ ସଜନା ଛୁଇଁ ପକାଇକି କରିବି। ଆଉ ସଜନା ଛୁଇଁ ପକାଇକି କଲେ ତରକାରୀ ଏତେ ଟେଷ୍ଟ ହୁଏ, ଆପଣମାନେ କରିଲେ ବିଶ୍ୱାସ କରିବେ। ସଜନା ଛୁଇଁ ଦେଇକି ମୁଁ ଚିକେନ ତରକାରୀ କିପରି ପ୍ରସ୍ତୁତ କରୁଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସଜନା ଛୁଇଁ ଚିକେନ ବନେଇବା ପାଇଁ ଦେଖନ୍ତୁ, ମୁଁ ଚିକେନକୁ ଏମିତି ଛୋଟ ପିସ୍ରେ କାଟି ନେଇଛି ଆଉ ଛୁଇଁରୁ ଭଲ ଭାବରେ ସବୁ ଚୋପା ଛଡ଼େଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ସଜନା ଛୁଇଁକୁ ଦେଇଦେଉଛି। ଏବେ ମୁଁ ସେଥିରେ 1 ପିଞ୍ଚ ଲୁଣ ଦେଇଦେଉଛି, 1 ପିଞ୍ଚ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଏଠି ମୁଁ କିଛି ଆଳୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଳୁ ପାଇଁ ବି ମୁଁ ଆଉ 1 ପିଞ୍ଚ ଲୁଣ ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି। ଆଉ ଗ୍ୟାସ୍କୁ ମୁଁ ଏବେ ହାଇ ଫ୍ଲେମ୍ରେ ରଖିଛି। ମୁଁ ସଜନା ଛୁଇଁକୁ ଏଠି ହାଲକା ଭାଜି ନେଉଛି। ଆପଣ ଚାହିଁଲେ କଞ୍ଚା ପକାଇ ପାରିବେ। ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ ରଖିକି ଆଉ 3-4 ମିନିଟ୍ ପାଇଁ ଦେଖନ୍ତୁ ଫ୍ରାଏ କରି ନେଇଛି। 3-4 ମିନିଟ୍ ପରେ ମୋର ଏଠି ସଜନା ଛୁଇଁଟି ଭାଜି ହେଇଗଲାଣି। ପ୍ରଥମେ ମୁଁ ଛୁଇଁକୁ କାଢ଼ି ନେବି, କାହିଁକିନା ଛୁଇଁଟା ମୋର ଫ୍ରାଏ ହେଇଗଲାଣି। ଆଳୁ ଏଠି ଅଧା ଫ୍ରାଏ ହେଇଛି, ସେଥିପାଇଁ ମୁଁ ଛୁଇଁକୁ ପ୍ରଥମେ କାଢ଼ି ନେଉଛି। ଆଉ 2-3 ମିନିଟ୍ ପାଇଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆଳୁକୁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ଛୁଇଁ କାଢ଼ି ନେଇଛି ଆଉ ତା ଭିତରେ ମୋର ଏଠି ଆଳୁ ବି ହେଇଯାଇଛି। ଆଳୁକୁ ବି ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରି ନିଅନ୍ତୁ। ମୁଁ ଏଠି ତେଲ ୟୁଜ୍ କରିନି, ଯେତିକି ତେଲ ଥିଲା ସେତିକିରେ ମୋର ହେଇଯିବ। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେଉଛି, 2-3ଟା ଗୁଜୁରାତି ଦେଇଦେଉଛି, 2 ଖଣ୍ଡ ଡାଲଚିନି ଆଉ 5-6ଟା ଗୋଲମରିଚ ଦେଇଦେଉଛି। ତାକୁ ମୁଁ 10-15 ସେକେଣ୍ଡ ପାଇଁ ଏମିତି ଫ୍ରାଏ କରିନେବି। 10-15 ସେକେଣ୍ଡ ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ମୁଁ ତାକୁ ଦେଇକି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ମୁଁ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖିକି ଆକୁ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି। ମଝିରେ ମଝିରେ ଆକୁ ଟିକେ ଏମିତି ଗୋଳେଇ ନେଉଥିବେ, ନହେଲେ ଆମର ପିଆଜ ପୋଡ଼ିଯିବ। ମୋର ଏଠି ପିଆଜଟି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ 1-2 ମିନିଟ୍ ପାଇଁ ମୁଁ ଆକୁ ଭଲ ଭାବରେ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ପେଷ୍ଟ ମୋର ଏଠି ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଚିକେନ୍ ମସଲା ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି। ସବୁ ମସଲା ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ନେବି ଆଉ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ଏମିତି ଶୁଖିଲା ମସଲାକୁ ତେଲରେ ଫ୍ରାଏ କରନ୍ତୁ, ଦେଖିବେ ୟା ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ମୋର ଏଠି ମସଲା ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେ ଟମାଟୋ ପ୍ୟୁରି ଦେଇଦେଉଛି। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। 2 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଟିକେ ପାଣି କମ୍ ହେଇଯାଇଛି ଆଉ ତେଲ ସବୁ ଉପରକୁ ଆସିଯାଇଛି। ଏବେ ମୁଁ ଆକୁ ପୁଣି ଭଲ ଭାବରେ ଚଲେଇ ନେଇକି ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ପାଇଁ ଛାଡ଼ି ଦେଉଛି। 5-6 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ମସଲାଟି ତଳୁ ଲାଗିଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି। ମୋର ଏଠି ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଧୋଇକି ରଖିଥିବା ଚିକେନକୁ ଦେଇଦେଉଛି। ଚିକେନ ଦେଇକି ମୁଁ ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ଆମର କେତେ ପାଣି ବାହାରିଲାଣି। ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଚିକେନଟିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ ଆଉ 10 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମୋର ଏଠି ଆଉ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋର ଏଠି ଟିକେ ଝୋଳ କମ୍ ହେଇଯାଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଆଳୁ ଦେଇଦେଉଛି। ଆଳୁକୁ ମୁଁ 2-3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିକି ଫ୍ରାଏ କରିଥିଲି। ଖାଲି ହାଲକା ବ୍ରାଉନ୍ କଲର୍ ଆସିଛି, ଭିତରେ ସିଝିନି। ସେଥିପାଇଁ ମୁଁ ଚିକେନ୍ ଅଧା ସିଝିଲା ପରେ ଆଳୁକୁ ପକାଇଛି। ଯଦି ଆମେ ଆଳୁକୁ ମୂଳରୁ ପକାଇ ନେବା, ତାହେଲେ ଆଳୁ ଆମର ସିଝିକି ପୁରା ଫିଟିଯିବ। ଆଳୁ ପକାଇଲା ପରେ ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଆକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଛୁଇଁ ଦେଇଦେଉଛି। ଛୁଇଁ ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଯଦି ଆପଣ କଞ୍ଚା ଛୁଇଁ ପକାଇବାକୁ ଚାହୁଁଛନ୍ତି, ଯେମିତି ମୁଁ ଭଜା ଛୁଇଁ ପକାଇକି କଷି ନେଲି, ଆପଣ ସେମିତି କଞ୍ଚା ଛୁଇଁ ପକାଇକି କଷି ନିଅନ୍ତୁ। ମୋର ଏଠି ଛୁଇଁକୁ ଭାଜିଥିଲି, ସେଥିପାଇଁ ମୋତେ ବେଶୀ କଷିବାକୁ ପଡ଼ିବନି। ଆପଣ ଯଦି କଞ୍ଚା ଛୁଇଁ ନେଉଛନ୍ତି, ତାହେଲେ ଆପଣ ଟିକେ ଅଧିକ ଟାଇମ୍ କଷି ନେବେ।
ମୋର ଆଳୁ ବି ଏଠି ସିଝିଗଲାଣି ଆଉ ଚିକେନଟି ବି ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଛୁଇଁ ପକାଇଛି, ସେଥିପାଇଁ ମୁଁ ଆକୁ ଆଉ 1-2 ମିନିଟ୍ ପାଇଁ ଭଲ ଭାବରେ ଏପଟ ସେପଟ କରିନେବି। ଏମିତି ଆମର ଛୁଇଁ ଭିତରକୁ ଭଲ ଭାବରେ ମସଲା ଯାଇପାରିବ, ସେଥିପାଇଁ ମୁଁ ଆଉ 1-2 ମିନିଟ୍ ପାଇଁ ଏମିତି ଆକୁ ଏପଟ ସେପଟ କରିନେବି। 2 ମିନିଟ୍ ପରେ ଏବେ ମୁଁ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେଉଛି। ଛୁଇଁ ଆଳୁ ଚିକେନକୁ ଏମିତି ଯଦି କଷିକି ଖାଇବେ ବି ଭଲ ଲାଗିବ, ଆପଣ ପାଣି ଦେବେନି। ମୁଁ ଆଜି ଛୁଇଁ ଆଳୁ ଚିକେନର ଝୋଳ ବନାଉଛି, ସେଥିପାଇଁ ଏଠି ମୁଁ ଅଳ୍ପ କିଛି ପାଣି ଦେଇଛି। ମୋର ଟିକେ ପାଣି ଏଠି କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଅଳ୍ପ କିଛି ଆଉ ପାଣି ଦେଇଦେଉଛି। ପାଣି ଦେଲା ପରେ ଏବେ ମୁଁ ସବୁ ପୁଣି ଭଲ ଭାବରେ ମିଶାଇ ନେବି। ମୋର ଏଠି ଚିକେନ୍ ଆଳୁ ଭଲ ଭାବରେ ସିଝି ଯାଇଛି, ସେଥିପାଇଁ ମୁଁ ତରକାରୀକୁ ବେଶୀ ଟାଇମ୍ ଫୁଟେଇବିନି। ଅଳ୍ପ ପାଣି ଦେଇକି ଖାଲି 5 ମିନିଟ୍ ପାଇଁ ଫୁଟେଇ ନେବି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ମିଶାଇଲା ପରେ ଆକୁ ମୁଁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ମୋ ତରକାରୀଟି ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଆକୁ ଚଲେଇ ନେଉଛି। ଯଦି କେବେ ଏମିତି ବନାନ୍ତି, ତାହେଲେ ଆକୁ ଏଇ ମାପରେ ରଖିବେ, ବେଶୀ ଝୋଳ କରିବେନି। ବେଶୀ ଝୋଳ କଲେ ଭଲ ଲାଗିବନି। ଆକୁ କଷା ଖାଇଲେ ଭଲ ଲାଗିବ, ନହେଲେ ଏଇ ଟାଇପ୍ରେ ଭଲ ଲାଗିବ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି ଆଉ କଭର୍ କରିକି ଗ୍ୟାସ୍କୁ ଅଫ୍ କରି ନେଉଛି। 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ ମୋର ତରକାରୀଟି ଏବେ ବି ଫୁଟୁଛି। ଆପଣମାନେ ବିଶ୍ୱାସ କରିବେନି, ତରକାରୀଟି ବହୁତ ଟେଷ୍ଟି ହେଇଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଏକଥା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।